ଏଇ ସମୟ ବର୍ତ୍ତମାନ ବେଢ଼ା ଚାରିକର ଏବଂ ମନ୍ଦିର ଉପରକୁ ଉଠିବା ପାଇଁ ଆହୁରି ଚାକଣକତର ଅଛି। ଲକ୍ଷ୍ମୀ ମନ୍ଦିର ଭିତରେ ପାଣି ପଶିଯାଇଛି, ବିମଳା ମନ୍ଦିରରେ ପାଣି ପଶିଯାଇଛି, ତାଙ୍କ ରୋଷେଇଶାଳରେ ବି ପାଣି ପଶିଯାଇଛି। ଫଳରେ ରୋଷେଇବାସ ନୀତିକାନ୍ତି କରିବାକୁ ଭାରି ଅସୁବିଧା ହେଉଛି। ପାଣିରେ ପଶିକି ଯାଇ ମନ୍ଦିର ଭିତରେ ଇଟା ପକେଇକି ବସେଇକି ଟିକେ ନାକୁରୁ ଠାକୁରଙ୍କୁ ଦଉଛୁ। ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର ମାନେ ଅଣ୍ଟେ ଲେଖା ପାଣି କୋଉଠି ଜଗନ୍ନାଥ ଦାଣ୍ଡରେ, ଜଗନ୍ନାଥ ବେଢ଼ା ଭିତରେ, ଲକ୍ଷ୍ମୀ ମନ୍ଦିରରେ, ବିମଳା ମନ୍ଦିରରେ ସବୁ ଅଣ୍ଟେ ଲେଖା ପାଣି ବର୍ତ୍ତମାନ। ଆରେ କୁହନ୍ତୁ, ଅସୁବିଧା ହେଉଛି। ଯାହାହେଲେ ଆମେ ପୂଜା କରିବୁ ନା ନାହିଁ? ପୂଜା ଟିକେ କରିବାକୁ ପଡ଼ିବ, ଠାକୁରଙ୍କ ନୀତି ଟିକେ କରିବାକୁ ପଡ଼ିବ, ଟିକେ ଆଳତି କରିବାକୁ ପଡ଼ିବ, ତାପରେ ପହୁଡ଼ ପକେଇବାକୁ ପଡ଼ିବ, ଏସବୁ।